ନକୁଳ ଭାଇନା ପଛକାନି। ଅନୁରୋଧ କରିବି CS Dileswar Reddy.
ଆଜି ବିଜୁ ଜନତା ଦଳର ଗୋପାଳପୁର ନିର୍ବାଚନ ମଣ୍ଡଳୀର ପ୍ରଥମ କରି 53 ନମ୍ବର ଜୋନ୍ରେ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଥିଲା। ଏଥିରେ ଜୋନ୍ ସ୍ତରୀୟ ହେଉଛି, ଯାହାଫଳରେ ଆଜି ଆମର ବରିଷ୍ଠ ନେତୃବୃନ୍ଦଙ୍କୁ, ଯେଉଁମାନେ 26 ବର୍ଷ ଯେଉଁ ଦଳ ତାର କାର୍ଯ୍ୟକ୍ରମ କରିଚାଲିଛି, ସେଇ କାର୍ଯ୍ୟକ୍ରମରେ ଯେଉଁ ବରିଷ୍ଠ ନେତୃବୃନ୍ଦ ଆଜି ତାର ଭାଗ ନେଇ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ, ତାଙ୍କୁ ଆମେ ବିଜୁ ଜନତା ଦଳ ତରଫରୁ ଏବଂ ସମସ୍ତ କର୍ମୀମାନଙ୍କ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇଥିଲୁ। ଏବଂ ଆଗାମୀ ଦିନରେ ତାଙ୍କର ଯେଉଁ ପ୍ରେରଣା, ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ଚିନ୍ତାଧାରାକୁ ନେଇ ଆମକୁ ଦିଗ୍ଦର୍ଶନ ଦେବେ। ଏଇ ପରିପ୍ରେକ୍ଷୀରେ ଆଜି ଆମର ସମସ୍ତ 53 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଏବଂ ଆମର ଗଞ୍ଜାମ ଜିଲ୍ଲା ଉପସଭାନେତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। ତା ସହିତ ଆମର 53 ନମ୍ବର ଜୋନ୍ର ଯେଉଁ 11 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ଉପସ୍ଥିତ ଥିଲେ ଏବଂ ଆମର ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ସଭାପତି ଉପସ୍ଥିତ ଥିଲେ।
ମୋର 53 ନମ୍ବର ଜୋନ୍ରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାହେଉଛି। ଆଜି ଯେଉଁମାନଙ୍କୁ ସମ୍ବର୍ଦ୍ଧନା ଦିଆହେଇଛି, ସେମାନଙ୍କର ପ୍ରେରଣାରୁ ହିଁ ମୁଁ ଆଜି ଏଇ ଜୋନ୍ରୁ ନିର୍ବାଚିତ ହୋଇକରି ଆସିଛି, ସେମାନଙ୍କର ଆଶୀର୍ବାଦରୁ ନିର୍ବାଚିତ ହୋଇକି ଆସିଛି। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେମାନଙ୍କର ଦୀର୍ଘାୟୁ ହେଉ ଆଉ ସେମାନେ ଏମିତି ମୋତେ ପ୍ରେରଣା ଦେଉଥାନ୍ତୁ, ସେମାନଙ୍କର ଆଶୀର୍ବାଦ ମୋ ଉପରେ ପଡ଼ିଥାଉ। ଏବଂ ଏଇ ବିଜୁ ଜନତା ଦଳର ସେମାନେ ଯେଉଁ ତାଙ୍କର ଆମ ଦଳ ହେଉଛି, ବିଜୁ ଜନତା ଦଳ ହେଉଛି ଗୋଟେ ସାମାଜିକ ଦଳ। ସେମାନଙ୍କୁ ସେଇ ଦଳକୁ ଏମାନେ ହିଁ ଆମର ଆଗକୁ ନେଇଛନ୍ତି, ତେଣୁକରି ସେମାନଙ୍କର ହିଁ ସର୍ବପ୍ରଥମେ ଦୀର୍ଘାୟୁ କାମନା କରିବେ।
ବିଜୁ ଜନତା ଦଳ ସୁପ୍ରିମୋ ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆମେ ଜୋନ୍ ସ୍ତରୀୟ ବିଜୁ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀର 53 ନମ୍ବର ଜୋନ୍ରେ ଏହି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଗଲା ମହାସମାରୋହରେ ଏବଂ ବହୁତ କର୍ମୀଙ୍କୁ, ପୁରୁଣା କର୍ମୀ ଯେଉଁମାନେ ତାଙ୍କର ରକ୍ତଦାନ, ବଳିଦାନ ସବୁ ଦେଇକି ବିଜୁ ଜନତା ଦଳକୁ ଆଜି ସଂଗଠିତ ଏକ ଆନ୍ଦୋଳନ, ସାମାଜିକ ଆନ୍ଦୋଳନରେ ପରିଣତ କରିଛନ୍ତି, ସେମାନଙ୍କ ମଧ୍ୟରୁ ବହୁତ ବରିଷ୍ଠ କର୍ମୀମାନଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଗଲା। ସେଥିପାଇଁ ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ହେଲାଣି ଯେଉଁ ଦଳ ତା ଆରମ୍ଭ ହୋଇଥିଲା, ତାହା ଆଜି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି ଏବଂ ଏହା ଆଗକୁ ମଧ୍ୟ ବହୁତ ବଡ଼ ସଂଗଠନରେ ପରିଣତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ହୋଇ 26 ବର୍ଷରେ ପଦାର୍ପଣ କରିଛନ୍ତି। ଏହା ପ୍ରତିବର୍ଷ ପାଳନ କରାଯାଉଛି। ଏହି ପାଳନରେ ସମସ୍ତେ କର୍ମୀ ଆଉ ମାଆମାନେ ମିଶନ ଶକ୍ତିର ସମସ୍ତ ସହଯୋଗରେ ବିଜୁ ଜନତା ଦଳ ଆଗକୁ ଚାଲିଛି।